Ram Ram, Namaste. Welcome to our Kalinga Pathshala. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପୁସ୍ତକର ପଞ୍ଚମ ଅଧ୍ୟାୟ ପରିମେୟ ଘାତାଙ୍କ ବିଶିଷ୍ଟ ରାଶି ବିଷୟରେ ଆଲୋଚନା କରିବା। ଓକେ, ପରିମେୟ ଘାତାଙ୍କ ବିଶିଷ୍ଟ ରାଶି। ତେବେ ଦେଖ, ମନେକର x square is equal to 25, then x is equal to କେତେ? ତ କ'ଣ ଲେଖିବା ପିଲେ ନା x square is equal to 25, that implies x is equal to root over of 25 ହେବ। Then x is equal କ'ଣ ଲେଖିପାରିବା ପିଲେ ଆମେ? ତମେ ଜାଣିଛ, ଯେହେତୁ ଘାତ 2 ଥିଲା, ତେଣୁ ଯେତେବେଳେ ଆମେ ଅପର ପାର୍ଶ୍ୱ ନେବା ବର୍ଗଟା ତାର ବର୍ଗମୂଳ ହେଇଯାଉଛି। ଦେନ୍ x is equal କ'ଣ ହେବ ପିଲେ? ପ୍ଲସ୍ ଅର୍ ମାଇନସ୍ 5। ବୁଝିଲ? ଏକ୍ସର ମୂଲ୍ୟ ପ୍ଲସ୍ 5 ହେଇପାରେ ଅବା ମାଇନସ୍ 5 ମଧ୍ୟ ହେଇପାରେ। ଏହା ଆମେ ଆଗରୁ ଭଲ ଭାବେ ଜାଣିଛନ୍ତି। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏ ଗୋଟିଏ ପରିମେୟ ସଂଖ୍ୟା, that is a belongs to Q and a is greater than 0। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା x power n is equal to ମନେକର a ନେବା। ଠିକ୍ ଅଛି ପିଲେ? X power n is equal to a, then x equal କ'ଣ କୁହାଯିବ ନା root of nth root of a କୁହାଯିବ। ଅର୍ଥ କ'ଣ? ଏକ୍ସର ମୂଲ୍ୟ ହେଉଛି ଏହା ଯେ ଏର ଏନ୍ତମ ମୂଳ, ଏର ଏନ୍ତମ ମୂଳ ଯାହା ଆସିବ ସେ ହେଉଛି ଏକ୍ସର ମୂଲ୍ୟ। ଠିକ୍ ଅଛି। ଅର୍ ଆକୁ ଏମିତି ବି ଲେଖିପାରିବା, ଏର ଘାତ 1 ଅପନ୍ ଏନ୍। ଠିକ୍ ଅଛି। ଯଦି ଥାନ୍ତା ଏମିତି ଏକ୍ସର ଘାତ 2 is equal to କ'ଣ ହୁଅନ୍ତା ମନେକର ଏ, ଦେନ୍ ଏକ୍ସ କ'ଣ ହୁଅନ୍ତା ପିଲେ ନା ଏର ଘାତ 1 ବାଇ 2। ଠିକ୍ ଅଛି। ଯଦି ଥାନ୍ତା ଏକ୍ସ ଘାତ 3 is equal to a, then x is କ'ଣ ହୁଅନ୍ତା ପିଲେ ନା ଏର ଘାତ 1 ଅପନ୍ 3। ବୁଝିଲ? ତେଣୁ ଦେଖ ପିଲେ, ଏଠାରେ ଆମେ ଏକ୍ସକୁ nth root of a ବା ଏର ଘାତ 1 ଅପନ୍ ଏନ୍ ବୋଲି ଆମେ ଲେଖିପାରିବା। ଠିକ୍ ଅଛି। ତ ଏଠି ଏର ଏନ୍ ତମ ମୂଳ କ'ଣ? ଏର ଏନ୍ ତମ ମୂଳ ବୋଲି କହିବା। ବୁଝିଲ? ଅର୍ଥ କ'ଣ ଶିଖିଲେ ନା ଏକ୍ସ ଘାତ n is equal to a। ଠିକ୍ ଅଛି। That implies x equal କ'ଣ ହେଲା ନା ଏର ଘାତ 1 upon n or nth root of a ବୋଲି ଆମେ କହିପାରିବା। ଠିକ୍ ଅଛି। ତେଣୁ ଆମେ କ'ଣ କହିବା? ଦେଖ, ଏଠି ଜିନିଷ ଗୁଡ଼ିଏ ମନେ ରଖିବା ଯେ ଏର ଘାତ 1 ଅପନ୍ ଏନ୍ କହିବା ଯାହା, ରୁଟ୍ ଏନ୍ ମଧ୍ୟ କହିବା ସେୟା। ଠିକ୍ ଅଛି। ତ ଯେକୌଣସି ସଂଖ୍ୟା ମନେ ଥିବ, ମନେ ନେବା ଏକ୍ସ ର 1 ବାଇ 2 କହିବା ଯାହା, ରୁଟ୍ ଏକ୍ସ କହିବା ସେୟା। ସେ ଯଦି କହିବା ଏକ୍ସ ଘାତ 1 ଅପନ୍ ଥାର୍ଡ଼ କହିବା ଯାହା, root third root of x କହିବା ସେୟା। ଠିକ୍ ଅଛି। ଗୋଟେ ଏକ୍ଜାମ୍ ନେବା। ଦେଖ ପିଲେ, ମନେକର ଦିଆହେଇଛି ଏର ଘାତ 5 is equal to 32। ଠିକ୍ ଅଛି। ଦେନ୍ କୁହାହେବ ଏ is equal to କେତେ? ତ ପ୍ରଥମେ ଆମେ କ'ଣ କରିବା ଦେଖ, a to the power fifth is equal to 32। ଠିକ୍ ଅଛି। ଦେନ୍ ଏ କେତେ? ଦେନ୍ ମୁଁ କ'ଣ କହିବି? ଏ is equal to, ସେ ଟିପ୍ସକୁ ମନେ ରଖିବା, କ'ଣ କରିବା ତାହେଲେ ନା root fifth root of 32 କୁହାଯିବ। ତ ଆର ଅର୍ଥ, ଆର ମାନେ କ'ଣ ପିଲେ? ଏମିତି ଲେଖିବା ଯାହା 32ର ଘାତ 1 ବାଇ 5 ଲେଖିପାରିବା, ହଁ କି ନାହିଁ? ଏ ଅର୍ଥ ପୁଣି କ'ଣ ନା ଇଏ ହେଉଛି 32ର ପଞ୍ଚମ ମୂଳ। କ'ଣ କହିବା? 32ର ପଞ୍ଚମ ମୂଳ ଅର୍ଥ 2ର ଘାତ 5 ଘାତ 1 ବାଇ 5। କାହିଁକି 32 କହିବା ଯାହା ପିଲେ, 2ର ଘାତ 5 କହିବା ସେୟା। ଦେନ୍ ଏତିକି କ'ଣ ପିଲେ? 2ର ଘାତ କ'ଣ ହେଲା?
5 ଗୁଣନ 1/5। ଦେନ୍ ଇଟ୍ is equal to 2ର ଘାତ 1 ବା ଏତି is equal କ'ଣ ହେବ? 2। କାହିଁକି ନା ଏଠି 5 5 କଟିଯିବ। ଦେନ୍ କ'ଣ ପାଇଲେ ଆମେ? ଏ is equal to 2। ବୁଝିଲ? ତାହେଲେ ଇଏ ହେଲା ଆମର ଆନ୍ସର୍। ଦେଖ, ଏକ୍ଜାମ୍ପଲ୍ 2 ଦେଖ ପିଲେ। 729ର ଘାତ ହେଉଛି ପିଲେ 1 ବାଇ ବା 1/3 ଆମେ କହିବା, 1/3। ତ କୁହାଯାଇଛି କ'ଣ? ପରିମେୟ ସଂଖ୍ୟାରେ ପ୍ରକାଶ କର। ଠିକ୍ ଅଛି, ଧ୍ୟାନ ଦେଇ ଦେଖିବା। ପ୍ରଥମେ ପ୍ରଶ୍ନ ଲେଖିଦେବା, 729 ର ଘାତ 1/3। ଠିକ୍ ଅଛି, କ'ଣ କରିବାକୁ ପଡ଼ିବ ନା ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତ ପ୍ରଥମେ କ'ଣ କରିବା? ଚିନ୍ତା କରିବା, 729 କାହାର ଘନ ବା ଘାତ ହେଇଥିବ ନିଶ୍ଚିତ ଭାବେ। ତ ଜାଣିଛ, 9ର ଘନ ହେଉଛି 729, ହଁ କି ନାହିଁ? ତ 729 ଲେଖିବା ଯାହା, 9ର ଘନ ଲେଖିବା ସେୟା। ଦେନ୍ is equal to 9ର ଘାତ କେତେ? 3 ଗୁଣନ 1/3। ଦେନ୍ is equal to 9ର ଘାତ କ'ଣ ହେବ ପିଲେ? 1 ବାଇ ଇକ୍ୱାଲ୍ ଟୁ 9। ଇଏ ତୁମର ଆନ୍ସର୍। କାହିଁକି ଏଠି 3 3 କଟିଯିବ, ବୁଝିଲ ନା? ଓକେ, ଦେଖ ପିଲେ, 64 ଦେଇଛି। 64 ଘାତ ଅଛି 2/3। ତ ଆକୁ ମଧ୍ୟ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ କୁହାଯାଇଛି। ତ କେମିତି କରିବା ଦେଖ। ପ୍ରଥମେ ପ୍ରଶ୍ନ ଲେଖିଦେବା, 64ର ଘାତ କେତେ? 2/3। ଦେନ୍ ଏତିକି ଇକ୍ୱାଲ୍ ଟୁ ଚିନ୍ତା କରିବା ପିଲେ, 64 କାହାର ଘାତ ଦେଖିବାକୁ ପଡ଼ିବ ଆମକୁ। ତ କ'ଣ କରିବା? 8ର ସ୍କୋୟାର ଘାତ 2/3, ହଁ କି ନାହିଁ? ଦେନ୍ ଆକୁ ଆମେ ଆହୁରି ସହଜ କରିପାରିବା। କେମିତି ନା 2ର ଘାତ 3 ର ଘାତ 2 ର ଘାତ କେତେ? 2/3। ଠିକ୍ ଅଛି। ଦେନ୍ ଏତିକି କ'ଣ ପିଲେ ନା 2ର ଘାତ 6 ର ଘାତ କେତେ? 2/3। ଦେନ୍ ଏତିକି କ'ଣ ପିଲେ? 2ର ଘାତ 6 ଗୁଣନ 2/3। ଠିକ୍ ଅଛି। 2 1 ଦେଖିବା, 3 1 3, 3 ଗୁଣେ 6। ଦେନ୍ ଏଥିରୁ କ'ଣ ପିଲେ ନା 2ର ଘାତ 2 ଗୁଣନ 2 ଅର୍ଥ 2ର ଘାତ କେତେ ପିଲେ? 4। Is equal କେତେ? 16। ଇଏ ହେଉଛି ତୁମର ଆନ୍ସର୍। ବୁଝିଲ? ପିଲେ ସରଳ କର। କ'ଣ ସରଳ କର? ଦୁଇଟି ଏକ ଦେଖ, √2 ଗୁଣନ root cube root of 2 ଗୁଣନ 6 ରୁଟ୍ ଅଫ୍ 2। ତ ରୁଟ୍ ଲେଖିବା ଯାହା ପିଲେ ତୁମେ ଜାଣିଛ, କ'ଣ ଲେଖିବା ତାହା? 2ର ଘାତ ହାଫ୍ ଲେଖିବା ସେୟା ଗୁଣନ 2ର ଘାତ 1/3 ଗୁଣନ ଘାତ 1/6, ହଁ କି ନାହିଁ? ଦେଖ, ଏଠି କ'ଣ ପିଲେ ଆଧାର ସମାନ ଅଛି, 2 2 ନେଇଗଲେ। ପୁଣି ଦେଖ, ଗୁଣନ ଅଛି, ତେଣୁ କ'ଣ କରିବା? ଆଧାର ମିଶେଇଦେବା। ଠିକ୍ ଅଛି। ତ 2ର ଘାତ କେତେ ହେବ ଦେଖ, 6 ହେବ। ପ୍ଲସ୍ ହେବା କରିବା 6 ଆସିବ। ପ୍ରଥମ ହରି ହରି ଲବରେ ଗୁଣିବା, କେତେ ଆସିବ ତାହେଲେ? 3 ପ୍ଲସ୍ ଇଏ ଆସିବ 2 ପ୍ଲସ୍ 1। ଠିକ୍ ଅଛି। ଦେନ୍ ଇକ୍ୱାଲ୍ 2ର ଘାତ 6 ଅପନ୍ 6। ଦେନ୍ ଏତି ଇକ୍ୱାଲ୍ ଟୁ 2ର ଘାତ 1। ଦେନ୍ ଏତି ଇକ୍ୱାଲ୍ କ'ଣ ହେବ? 2। ଇଏ ହେଉଛି ତୁମର ଆନ୍ସର୍। ବୁଝିଲ? ଦେନ୍ ଦେଖ ପିଲେ, କୁହାଯାଇଛି ସରଳ କର, ଏର ଘାତ ପି ବାଇ ଏର ଘାତ କ୍ୟୁ ର ହୋଲ୍ ଘାତ ପି ପ୍ଲସ୍ କ୍ୟୁ ଇଣ୍ଟୁ ଏର ଘାତ କ୍ୟୁ ବାଇ ଏର ଘାତ ଆର୍ ର ହୋଲ୍ ଘାତ କ୍ୟୁ ପ୍ଲସ୍ ଆର୍ ଇଣ୍ଟୁ ଏର ଘାତ ଆର୍ ବାଇ ଏର ଘାତ ପି ର ହୋଲ୍ ଘାତ ଆର୍ ପ୍ଲସ୍ ପି। ଠିକ୍ ଅଛି। ତ ଦେଖ କେମିତି କରିବା। ଠିକ୍ ଅଛି, ଦେଖ କ'ଣ କରିବା। ଏର ଘାତ ପି ବାଇ ଏର ଘାତ କ୍ୟୁ। ଦେଖ, ଏଠି ଆଧାର ସମାନ ଅଛି ନା? ତେଣୁ ଇଏ ହରଣ ଅଛି, ତ ଆମେ କ'ଣ କରିପାରିବା? ଏର ଘାତ ପି ମାଇନସ୍ କ୍ୟୁ କରିପାରିବା। କରିପାରିବା ନା କରିପାରିବାନି? ପୁଣି ଆର୍ ଘାତ କେତେ ହେବ ପିଲେ ନା P plus R, P plus Q। ପୁଣି ଗୁଣ ଦେଲେ ଏଠି ସେ ଲେଖିବା ପିଲେ, ଏ ଆଧାର ସମାନ ଅଛି, ଏ ଲେଖିଦେଲି, ଏ କ୍ୟୁ କ୍ୟୁ ଲେଖିଦେଲି। ଯଦି ହରଣ ଅଛି ତ ମାଇନସ୍ କରିପାରିବା। ର ହୋଲ୍ ଘାତ କେତେ? Q plus R into ଏ ଘାତ ସେମିତି ଲେଖିବା, ଆର୍ ମାଇନସ୍ ପି ର ଘାତ କେତେ? ହୋଲ୍ ଘାତ ଆର୍ ପ୍ଲସ୍ କ୍ୟୁ। ବୁଝିଲ? ଦେନ୍ ଏତିକି କ'ଣ କରିବା ଦେଖ ପିଲେ, ଏର ଘାତ କ'ଣ ହେବ ନା p minus q into p plus q। ସେମିତି ଏର ଘାତ କ'ଣ ହେବ ପିଲେ? Q minus r into q plus r। ସେମିତି ଲେଖିବା, ଏର ଘାତ କ'ଣ? R minus p into r plus p। ଠିକ୍ ଅଛି। ଦେନ୍ ଇକ୍ୱାଲ୍ ଦେଖ ପିଲେ, କ'ଣ ହେବ? ଏର ଘାତ ଦେଖ ପିଲେ, ଏ ମାଇନସ୍ ମାନେ p minus q into p plus q। ତୁମେ ଜାଣିଛ a minus b into a plus ବିର ସୂତ୍ର କ'ଣ? ଏ ସ୍କୋୟାର ବି ସ୍କୋୟାର ଜାଣିଛ ନା ନାହିଁ? ଏମିତି ଲେଖିପାରିବା ଆମେ p square minus q square ଗୁଣନ ଏର ଘାତ q square minus r square ଗୁଣନ ଏର ଘାତ କ'ଣ ହେବ? R square minus p square। ବୁଝିଲ? ଦେନ୍ ଏତିକି ଦେଖ ପିଲେ, ଆଧାର ସମାନ ଅଛି, ଏକ ଏକ ଲେଖିଦେଲେ, ପୁଣି ଘାତ ମିଶିଦେବ, p square minus q square plus q square minus r square plus r square minus p square। ବୁଝିଲ? ଦେନ୍ ଏତିକି ଦେଖ ପିଲେ, କ'ଣ ହେବ? ଏର ଘାତ ହେଇଛି କ'ଣ ହେବ ଦେଖ ନା, ପି ସ୍କୋୟାର ବନ୍ଧନୀ ଖୋଲିଦେବା, p square minus q square plus q square minus r square plus r square minus p square, ବନ୍ଧନୀ ଖୋଲିଦେଲେ। ଠିକ୍ ଅଛି। ବର୍ତ୍ତମାନ ସମାଧାନ କଲେ ଆମେ ପାଇପାରିବା, ଦେଖ, plus p square minus p square କଟିଯିବ, ସେମିତି minus q square plus q square। ବୁଝିଲ? ଦେନ୍ ଏତିକିରୁ ଏର ଘାତ 0, ହଁ କି ନାହିଁ? ସୋ ଏତିକି କ'ଣ ପିଲେ? 1। ଇଏ ହେଉଛି ଆମର ଆନ୍ସର୍। ତୁମେ ଆଗରୁ ଜାଣିଛ, ଯେକୌଣସି ସଂଖ୍ୟାର ଘାତ 0 ହୁଏ, ତାହେଲେ ମୂଲ୍ୟ ତାର 1 ହେବ। ବୁଝିଲ?